ସବୁ କ୍ଷେତ୍ରରେ ରହନ୍ତି ବିଭୀଷଣ। ବିଭୀଷଣ ବିଜେପିରେ ବି ରହିଥିଲେ, ବିଭୀଷଣ ବିଜେଡ଼ିରେ ବି ଥିଲେ, କିନ୍ତୁ ବିଭୀଷଣ ବିଭିନ୍ନ ପ୍ରକାର ରହନ୍ତି, ବିଭିନ୍ନ ପ୍ରକାର ରହନ୍ତି। ଏବଂ ଯୋଉ ହିସାବରେ ବିଜେପି ଗୋଟେ ଜାଗାରେ ଫେଲ୍ ହେଲା, ଅଲଗା ଥିଲା, ଓ ଗୋଟେ ଜାଗାରେ ଫେଲ୍ ହେଲା ଯୋଉଠି ପଇସା ବାଣ୍ଟିକି ଫେଲ୍ କରିଗଲେ, ଜନସାଧାରଣ ଦେଖିଲେ ଯେ ପଇସା କାମ ଦେବ ନାହିଁ, ଭୋଟ ଦେବେ ଏମାନେ କଂଗ୍ରେସକୁ। ସେଥିରେ ଜନସାଧାରଣଙ୍କ ଆଟିଚ୍ୟୁଡ୍ ଜାଣିକି ସେମାନେ ତାପରେ ଚୋରି କାମ କଲେ, ବିଭିନ୍ନ ଭାବରେ ଚୋରି କରିଛନ୍ତି, ଗୋଟେ ହିସାବରେ ନୁହେଁ, ବିଭିନ୍ନ ପ୍ରତ୍ୟେକ କ୍ଷେତ୍ର ଉପରେ ଆମେ ସମୀକ୍ଷା କରିବୁ। ସମନ୍ୱୟର ଅଭାବ, ଅର୍ଥାଭାବ କ'ଣ? 100 କୋଟି ଟଙ୍କା କିଏ ଆଣିବ ନିର୍ବାଚନ ଲଢ଼ିବ? 70 କୋଟି ଟଙ୍କା କିଏ ଆଣିବ ନିର୍ବାଚନ ଲଢ଼ିବ? We have paid our maximum. We have given proper attention to our booth workers, our village workers, our panchayat workers, our top workers. Whatever it was necessity, we have done. But we could not match in the working system of BJP. And to some extent BJD also. BJD ବି ଆମଠୁ ବହୁତ ୱାର୍କଆଉଟ୍ କରିଛି। ବିଜେଡିର ବି ଏମଏଲଏ ମାନେ ଯାଇକି ଗୋଟେ ଗୋଟେ ବ୍ଲକ ପଞ୍ଚାୟତରେ ଥିଲେ। ଏଠି ଲାଷ୍ଟ ଡେ ପର୍ଯ୍ୟନ୍ତ ବିଜେପି ଏମଏଲଏ ମାନେ ରହିଥିଲେ ନିର୍ବାଚନରେ, ନିୟମକୁ ଭଙ୍ଗ କରି ଲାଷ୍ଟ ଦିନ ବୁଥରେ ଯାଇକି ଭୋଟ ମାଗିଛନ୍ତି, ରାତିରେ ଶୋଇଛନ୍ତି ତା ପୂର୍ବ ଦିନ ରାତିରେ ବୁଥ ମାନଙ୍କରେ। You imagine this thing. ଏମିତି କରି କ'ଣ କେବେ ଇଲେକ୍ସନର ସବୁ ନର୍ମସକୁ ଇଗ୍ନୋର କରିକି ଗୋଟେ ସରକାରରେ ଥିଲେ ଡେମୋକ୍ରେସି ଗୋଟେ ସିଟ୍କୁ ଜିତିବା ପାଇଁ ଏତେ ଜିଦି, ଏସବୁ ବଡ଼ ଶିକ୍ଷା। ଯେଉଁମାନେ କରିଛନ୍ତି ନିଶ୍ଚିତ ଭାବରେ ସେମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଯୋଉ ପଦ୍ମାକର ଗୃହ ଆପଣଙ୍କ ଇସ୍ତଫା ଦାବି କରୁଛନ୍ତି ସୋସିଆଲ
ସେ କିଏ? He is nobody. ଅତୀତରେ ବହୁତ ପ୍ରେସିଡେଣ୍ଟ ସାଙ୍ଗରେ କାମ କରିଛନ୍ତି, ସେଇଭଳିଆ ତତ୍ତ୍ୱମାନେ କାମ କରିଛନ୍ତି। 2000 6000 ଭୋଟ ପାଇଲା ବେଳେ କ'ଣ କରୁଥିଲେ? ଚୁପ୍ ପଡ଼ିଥିଲେ, ଚୁପ୍ ପଡ଼ିଥିଲେ। Has got any contribution to the party? I don't want to say any comment on such kind of small persons. ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ଏ ଭିତରେ ଆମର ଫେଲୁଅର କ'ଣ କ'ଣ ହେଲା, ଏ ଭିତରେ କୋଉମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, କୋଉମାନେ କେତେ ଅଡ ବାତାବରଣ ସୃଷ୍ଟି କରାଗଲା ଆପଣମାନେ ଦେଖିଛନ୍ତି। ଅଯଥା ଅପପ୍ରଚାର ଗୁଡ଼ାକ, ମୁଁ ଛୋଟିଆ ଲୋକମାନଙ୍କର, ଛୋଟିଆ ଯେଉଁମାନେ ନାମମାତ୍ର ମିଡ଼ିଆ ବି ନୁହନ୍ତି, ମାନେ ସେମାନେ ଯେଉଁଭଳି ଭାବରେ ବିଜେପିର ପଇସାରେ ନାଚ ନୃତ୍ୟ କରୁଥିଲେ, ଯେଉଁଭଳିଆ ନୃତ୍ୟ ଆର୍ଟିଫିସିଆଲ ନୃତ୍ୟ କରାଗଲା, ସେଥିରେ ଆମର ବି କିଛି ଲୋକଙ୍କର ହାତ ଥିଲା। Nobody will be spared. ଏସବୁ ଯେଉଁ ଜିନିଷ କରିକି ପାର୍ଟିକୁ ନୁକସାନ କରିଛନ୍ତି ଯେଉଁମାନେ, କାହାକୁ ଛଡ଼ା ହେବନି। ଏବଂ ଯେଉଁଭଳି ଭାବରେ ସରକାରୀ କଳକୁ ଏମିତି କେବେ ନିର୍ବାଚନ ଲଢ଼ିବା କଥା ନୁହଁ। ଗଣତନ୍ତ୍ର କିଛି ଗୋଟେ ନୂଆ ପଇସାର ମୂଲ୍ୟ ନାହିଁ, ବରଂ ନିର୍ବାଚନ ନ ଲଢ଼ିଲେ ଭଲ ହେବ। ଯଦି ଏମିତି ନିର୍ବାଚନ ଲଢ଼ାଯାଏ, ପୋଲିସ ଗୋଟେ ଦକ୍ଷ ବୋଲିକିରି ନିଆଗଲା, ହିମାଂଶୁ ଲାଲକୁ ନିଆଗଲା ଏବଂ ହିମାଂଶୁ ଲାଲ ସେଠି ଯେଉଁ ରୋଲ୍ ପ୍ଲେ କଲେ, ସେଇଟା ପ୍ରେସର କ୍ୟାଣ୍ଡିଡେଟ୍ ହିଁ ଜଣେଇଦେଲେ ନିଜେ ତାଙ୍କୁ ପାଦ ଛୁଇଁ କରିକି। କ୍ୟାଣ୍ଡିଡେଟ୍ ବିଜେପିରେ ଥିଲେ, ବିଜେଡ଼ିରେ ବି ନଥିଲେ, ସରକାରରେ ବି ନଥିଲେ। ସେ ସେତେବେଳେ ବିଜେଡି ଥିଲେ, ତାଙ୍କ ବାପା ବିଜେପିରେ ନଥିଲେ। କିନ୍ତୁ କ୍ୟାଣ୍ଡିଡେଟ୍ର ଲୟାଲିଟି ଗୋଟେ ବ୍ୟୁରୋକ୍ରାଟକୁ ପାଦ ଛୁଇଁବା ମାନେ ସେ ବର ଦେଇଛନ୍ତି, ଏ ବର ପାଇଛନ୍ତି, ମାନେ entire machinery is being misuse. ଆଉ ଅଧିକା କ'ଣ ହବ? ସମୀକ୍ଷା କ'ଣ କରିବୁ? ଯେତିକି ୱାର୍କିଂ ହେଇଥିଲା କେବେ ଆମେ ସେତିକି ୱାର୍କିଂ କରିନୁ। ଏକ ମାସ କାଳ ମୁଁ କାମ କରିଛି। Yes, I am satisfied.